ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫୋନ୍ରେ କଥା ହେଲେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଉଭୟ ନେତାଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଟେଲିଫୋନ୍ ଯୋଗେ ଆଲୋଚନା ହୋଇଥିଲା। ଆଲୋଚନାର ପ୍ରମୁଖ ପ୍ରସଙ୍ଗ ଥିଲା ୟୁକ୍ରେନ୍ ଯୁଦ୍ଧ। ଯୁଦ୍ଧ ସ୍ଥିତି ଏବଂ ୱାଗ୍ନର ବିଦ୍ରୋହ ବିଷୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କରାଇଛନ୍ତି ପୁଟିନ। କହିଛନ୍ତି, ୟୁକ୍ରେନ୍ ସରକାର ସମସ୍ୟାର କୂଟନୈତିକ କିମ୍ବା ରାଜନୈତିକ ସମାଧାନ ପାଇଁ ଗମ୍ଭୀର ନୁହନ୍ତି। ୟୁକ୍ରେନ୍ ପ୍ରସଙ୍ଗକୁ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମାଧାନ କରାଯିବା ଉଚିତ ବୋଲି ମୋଦି କହିଛନ୍ତି। ଏହାସହ ସାଂଘାଇ ସହଯୋଗ ସଂଗଠନ ଏବଂ G20 ବିଷୟରେ ପୁଟିନଙ୍କୁ ବିସ୍ତୃତ ସୂଚନା ଦେଇଛନ୍ତି। ଦ୍ୱିପାକ୍ଷିକ ସହଭାଗିତାକୁ ମଜବୁତ କରିବା ଉପରେ ଉଭୟ ନେତା ଆଲୋଚନା କରିଛନ୍ତି। ନିକଟରେ ମସ୍କୋରେ ଏକ କାର୍ଯ୍ୟକ୍ରମରେ ପୁଟିନ ମୋଦିଙ୍କୁ ପ୍ରଶଂସା କରିଥିଲେ। କହିଥିଲେ, ମୋର ବନ୍ଧୁ ମୋଦି ମେକ୍ ଇନ୍ ଇଣ୍ଡିଆ ଆରମ୍ଭ କରିଥିଲେ। ଆଜି ବିଶ୍ୱ ତାଙ୍କ ସଫଳତାକୁ ଦେଖୁଛି।